ପୂର୍ଣ୍ଣ ହେବ। ଏହା ଶୁଣି ରଘୁନାଥ ସୀତା ମୁଖ ଚାହିଁ, କମଳ ବଚନ ଯେ ବୋଲନ୍ତି ସ୍ନେହ ବହି। ତୁମ୍ଭେ ମତେ ଯାହା ସେ ଗୋ ବୋଇଲ ଦେବୀ। ଏହି କ୍ଷଣି ମୃଗ ଗୋଟି ମାରି ଆଣିଦେବି। ଏତେ ବୋଲି ସୀତାଙ୍କୁ ଯେ ପ୍ରଭୁ ରଘୁମଣି, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି। ଆମ୍ଭେ ମୃଗ ମାରି ଯାଉଅଛୁ ସୌମିତ୍ରୀ। ତତେ ଲାଗିଲାଟି ମୋର ଜନକ ଦୁହିତ୍ରୀ। ଏ ଘୋର ଅରଣ୍ୟକୁ ଡରଇ ମହାସତୀ। କନକ ମୃଗ ଦେଖିଣ ବୋଲାଇଲା ମୋତି। ଯାଉଅଛୁ ମୃଗ ମାରି ଆସିବି ସତ୍ୱର। ବୋଲେ ସଦା ଶିବ ଯୋଗୀ ବସି ଥାଅ ବୀର।
ଭାଇ, କାହିଁକି ଏ ମୃଗକୁ ଦେଖି ମୋ ମନରେ ସନ୍ଦେହ ଉତ୍ପନ୍ନ ହେଉଛି ଭାଇ? ଏ ନିଶ୍ଚୟ କୌଣସି ରାକ୍ଷସଙ୍କ ଚକ୍ରବ୍ୟୁହ କିମ୍ବା ଦେବଦୂତ ହୋଇପାରେ। ଏ ମୃଗକୁ ଗୋଡ଼ାନ୍ତୁ ନାହିଁ ଭାଇ। ଯଦି ଆପଣ ଏ ମୃଗ ପଛେ ଗୋଡ଼େଇବେ, ତାହେଲେ ନିଶ୍ଚୟ କିଛି ନା କିଛି ବିପଦ ଘଟିବ। ଶୁଣି ବୀର ଲକ୍ଷ୍ମଣ କହନ୍ତି ଯେ ବଚନ, କହନ୍ତି ଯେ ବଚନ, ନ ଯାଅ ହେ ମୃଗ ରଘୁନନ୍ଦନ। ନୁହଁ ହେ ମୃଗ, ସତ୍ୟ ନୁହଁ ଏ ଦେହ, ସତ୍ୟ ନୁହଁ ଏ ଦେହ। ଅସୁରଙ୍କ ମାୟା ନିଶ୍ଚୟ ଜାଣ। ନ ଯାଅ ମୃଗ ମାରି ହେ ପ୍ରଭୁ ଚାପଧାରୀ, ହେ ପ୍ରଭୁ ଚାପଧାରୀ। ଘେନ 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 ବାରେ ମୋର ଗୁହାରି।
ପ୍ରାଣେଶ୍ୱରୀ।
ଏ ସତରେ କ'ଣ ରାକ୍ଷସଙ୍କ ମାୟା? ନା ସ୍ୱାମୀ, ଏ ମୃଗ ମୋତେ ଲୋଡ଼ା ନାହିଁ ସ୍ୱାମୀ, ଏ ମୃଗ ମୋତେ ଲୋଡ଼ା ନାହିଁ। ଏହା ଶୁଣି ଜାନକୀ ଯେ କହିଲେ।